ମଧୁବାବୁ ପେନସନ ବଢ଼ିଲା ଟେନସନ, କେବେ ନେବା ମୋହନ ବାବୁ ଆକ୍ସନ? ସୋ ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ବଢ଼ିଲା ଟେନସନ, ଆରୁ କେବେ ନେବା ଆମର ମୋହନ ବାବୁ ଆକ୍ସନ, ସେ ଜିନିଷଟା ଆମେ ଏ ଭିଡିଓରେ ଜାନମା। ପହଲା ତ ଆପଣ ମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆସୁନ୍ ଏ ଭିଡିଓରେ ଆମେ ଜାନମା ମଧୁବାବୁ ପେନସନ। ବହୁତ ନ୍ୟୁଜ ଚ୍ୟାନେଲରେ କହୁଥିଲେ ଦଶହରା ଭେଟି ଦେଇପାରନ୍ ଆମର ମୋହନ ମାଝୀ ବୋଲିକରି। ହେଲେ ଦର୍ଶକ ବନ୍ଧୁ, ଦଶହରାରେ ତ ଆପଣ ମାନକେ ମଧୁବାବୁ ପେନସନ ନାଇଁ ମିଲି 3000 ଟଙ୍କା। ହେଲେ କେବେ ମିଲବା, କାଣା ଫଣ୍ଡା ହେବା, ସବୁ ଜିନିଷଟା ଆମେ ଏଇ ଭିଡିଓରେ ଜାନମା। ଆପଣ ମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ଆଜ୍ଞା, ଗୋଟେ ସବସ୍କ୍ରାଇବ ଟିକେ କରିଦେବେ ଆର ବେଲ ଆଇକନ କେ ପ୍ରେସ୍ କରିଦେବେ, କାହିଁକି ନା ଏମିତି ଇନଫର୍ମେଟିଭ ଭିଡିଓ ସବୁବେଲେ ସର୍ବପ୍ରଥମ ଆପଣ ମାନେ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରବେ। ଆସୁନ୍ ଭିଡିଓଟା ଆରମ୍ଭ କର୍ମା। ମଧୁବାବୁ ଟେନସନ, ମଧୁବାବୁ ପେନସନ, ମଧୁବାବୁ ପେନସନ ନୁହେଁ ସେ, ଏଇଟା ଟେନସନ ହେ ଆଜ୍ଞା। କାଏଁ ଲାଗି ଟେନସନ ହେ? ଦେଖୁନ୍, ଯେତେବେଲେ ଆମର ନିର୍ବାଚନ ଥିଲା, ସେତ୍କି ବେଲେ ସରକାର କହିଦେଲା ଆମେ 3000 ଟଙ୍କା ଦେମୁ ଆରୁ 3500 ଟଙ୍କା ଦେମୁ। ହେଲେ ଏବେ 100 ଦିନରୁ ଉପରେ ହେଇଗଲା ଆମର ସରକାର କେ, ହେଲେ କିଛି ବି ଆକ୍ସନ ନାଇଁ ନେବାର। ଇ ମଧୁବାବୁ ପେନସନ ବିଷୟରେ କିଛି ବି ଆକ୍ସନ ନାଇଁ ନେବାର ତାର। ଆର୍ ଯେତେ ବି ୟୁଟ୍ୟୁବର ଭାଇ ମାନେ କହୁଛନ୍ ଇ ତାରିଖରେ ମିଲବା, 15 ତାରିଖ ମିଲବା, 20 ତାରିଖ ମିଲବା, ସବୁ ଟୋଟାଲି ଫେକ୍। ଏବେ ଯାଏ ଅଫିସିଆଲ କିଛି ବି ନୋଟିଫିକେସନ ନାଇଁ ଆସି, ଠିକ ଅଛେ। ହେଲେ ଦର୍ଶକ ବନ୍ଧୁ ଦେଖୁନ୍, ଆପଣ ମାନକେ ଉଦାହରଣ ଦେଇକରି ବୁଝେଇ ଦଉଛେ ଯେ ମଧୁବାବୁ ପେନସନ ର କାଣା ହେଇପାରେ, ଯାହାକି 80% ଡାଉଟଫୁଲ। ଦେଖୁନ୍, ସୁଭଦ୍ରା ଯୋଜନା ଯାହାକି ନିର୍ବାଚନ ଟାଇମରେ କହିଥିଲା ଯେ ସମସ୍ତଙ୍କୁ ମିଲବା ସୁଭଦ୍ରା ଯୋଜନା 50,000 ଟଙ୍କା। କାଣା କହିଥିଲା? ସୁଭଦ୍ରା ଯୋଜନା 50,000 ଟଙ୍କା ମିଲବା ବୋଲିକରି। ପରେ ଯେତେବେଲେ ଫୁଲ ଗାଇଡଲାଇନ ଆଇଲା, ସେତ୍କି ବେଲେ ଜଣା ପଡଲା ଯେ 50,000 ଟଙ୍କା, 50,000 ଟଙ୍କା ଲାଗି 5 ବରଷ ୱେଟିଂ କରବାକେ ପଡବା। ବେଲେ 5 ବରଷ ଯାଏ ମିଲବା, 10,000, 10,000, 10,000 କରି ଆପଣ ମାନକେ ମିଲବା। କେନ୍ସି ଲୋକ ତ ମରି ବି ଯିବା ସେତ୍କି ଦିନ ତକ। ଏ ଜିନିଷଟା କରିଦେଲା। ଆମେ ଖୁସିରେ ଥିଲୁ 50,000 ସାଙ୍ଗେ ସାଙ୍ଗେ ଫଟକିନା ଗୋଟେ କିସ୍ତିରେ ମିଳିଯିବା ବୋଲିକରି। ଯେତେବେଲେ ଗାଇଡଲାଇନ କଲା, 5 ବରଷ କରିଦେଲା। ତାରପରେ ଏବେ କଟନୀ ଛଟନୀ ଆରମ୍ଭ କରା। 1 ସେପ୍ଟେମ୍ବର 17 ତାରିଖରେ ଯାହା ଦେବାର ଥିଲା ଦେଇଦେଲା। ତାରପରେ ଯାହାକି ଅକ୍ଟୋବର 9 ତାରିଖରେ ସୁଭଦ୍ରା ଯୋଜନାର ଟଙ୍କା ଆଇଲା, ଯେ କଟନୀ ଛଟନୀ ହେଇକରି ଆଇଲା, ବହୁତ ଲୋକର ରିଜେକ୍ଟ ହେଲା, ବହୁତ ଲୋକର ପାଇଲେ, ଇ ସବୁ ଜିନିଷଟା ହେଲା। ଠିକ ଅଛେ, ଯେ ସେ ଜିନିଷଟା ଦେଖିକରି ଆମେ ଯଦି ଅନୁମାନ ଲଗାମୁ ବେଲେ ଆମର ମଧୁବାବୁ ପେନସନ ଯୋଜନାରେ ବି ଏବେ ସେମାନେ ଗାଇଡଲାଇନ ରେଡି ନାଇଁ କରି ପାରବାର ଆଜ୍ଞା। କହି ତ ଦେଇଛନ୍ 3000 ଟଙ୍କା, 3500 ଟଙ୍କା। ଜଣକେ ଯଦି 3000 ଟଙ୍କା ଦେଉଛନ୍ ବେଲେ 12 ମାସ ବେଲେ 36,000 ସେ ବୁଢା ବୁଢୀ ବର୍ଷକେ ପାଇବେ, ବେଲେ ତାଙ୍କେ ତ କିଛି ବି ନାଇଁ ଲାଗେ। ଯାହାର ଘରେ ବୁଢା ବୁଢୀ ଅଛନ୍ ବେଲେ ସେମାନେ ଧନୀ ଲୋକ ହେଇଯିବେ ନାଇଁ କେ? ହେଲେ ସରକାର ଏତେ ପଇସା କେନୁ ଆନବା, କାହାକେ ଦେମୁ କାହାକେ ନାଇଁ, ତାର ଲାଗି ଗାଇଡଲାଇନ ତିଆରି ନାଇଁ କରି ପାରବାର ଆଜ୍ଞା। ଆଉର ଗୋଟେ କଥା କହି ଦଉଛେ, ଦେଖୁନ୍, ଇ ଯେନ୍ ମଧୁବାବୁ ପେନସନ 3000 3500 କହିଛନ୍ ଯେ 80 ବର୍ଷ ଏଣ୍ଡ 60 ବର୍ଷ ଯେନ୍ ମାନେ ଅଛନ୍, 60ରୁ 80 ଭିତରେ ସେମାନକେ 3000 ଟଙ୍କା ଆର୍ 80ରୁ ଉପରେ ଅଛନ୍ ସେମାନକେ 3500 ଟଙ୍କା ମିଲବା ବୋଲିକରି। ହେଲେ ଦର୍ଶକ ବନ୍ଧୁ, ଇ ମଧୁବାବୁ ପେନସନରେ ବି ଗାଇଡଲାଇନ ଆଣି ପାରେ। ଗାଇଡଲାଇନ ବେଲେ କାଣା? ଯେନ୍ ମାନଙ୍କର 5 ଏକର ଜମି ଅଛେ ଜଳସେଚିତ, ଯେନ୍ ମାନଙ୍କର 10 ଏକର ଜମି ଅଛେ ବିନା ଜଳସେଚିତ, ସେମାନକେ 3000 ମିଲି ନାଇଁ ମିଲେ, ସେମାନକେ 3500 ନାଇଁ ମିଲେ ନା 3000 ନାଇଁ ମିଲେ, ସେମାନକେ ଯାହା ବି ମିଲୁଛେ ପୁରୁଣା ସରକାରର ସେଟା ମିଲବା ବୋଲିକରି କହି ବି ପାରେ। ତାରପରେ ଯାହାର ଘରେ ଗଭର୍ଣ୍ଣମେଣ୍ଟ ଚାକରିଆ ହନ୍ ସେମାନକେ ବି ନାଇଁ ମିଲେ, ସେଟା ବି କହିପାରେ। ଯେନ୍ ମାନଙ୍କର ଫ୍ୟାମିଲିରେ ଜଣେ ବି ଚାକରିଆ କରୁଛନ୍ କି କାଣା, ସେଟା ବି ନାଇଁ ମିଲେ। ଯେନ୍ ମାନେ କଳାକାର ଭତ୍ତା ପାଉଛନ୍ କି କାଣା, ସେଟା ବି ନାଇଁ ମିଲେ 3500 ଟଙ୍କା। ତାରପରେ ଇନେ ଯେତେ ବି ଗାଇଡଲାଇନ ସୁଭଦ୍ରା ଯୋଜନାରେ ଥିଲା, ସେମ୍ ଗାଇଡଲାଇନ ଇନେ ବି ଲାଗୁ କରିପାରେ। ଯେବେ ମେନଲି 3000 ଟଙ୍କା କହିଦେଇଛନ୍, ସେଟା ଲାଗୁ କରବାର ଲାଗି ସରକାର କେ ଏବେ ଟାଇମ ଲାଗୁଛେ, କାରଣ ସେମାନେ ଏବେ ଗାଇଡଲାଇନ ତିଆରି କରୁଛନ୍। ସେମାନେ କହିଦେଇଛନ୍ ସିନା ଦେଇଦେବେ ବୋଲି କରି, କିନ୍ତୁ ଗାଇଡଲାଇନ ଟୋଟାଲି ବନାଲା ପରେ ବୈଠକ ମିଟିଂ ହେବା, କ୍ୟାବିନେଟ ମିଟିଂ ହେବା, କ୍ୟାବିନେଟ ବସବା, ତାରପରେ ଆମର ପ୍ରଧାନମନ୍ତ୍ରୀ ମୋଦି ଯେନ୍ ଅର୍ଡର ଦେବା ସେ ହିସାବେ ହେବା। ଠିକ ଅଛେ। ସୋ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଦେଖମା ଯେ କେତେବେଲେ ମିଲୁଛେ କାଣା ଏ, ଆଉ କେତେବେଲେ ଅପଡେଟ ଆଇଲେ ଆପଣ ମାନକେ ଅପଡେଟ ଟା ଦିଆ ହେବା। ଆପଣ ମାନେ ଅପଡେଟ ଜାନବାର ଲାଗି ନିହାତି ଭାବେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରି ରଖିଥନ୍ ଆର ବେଲ ଆଇକନ କେ ଘଣ୍ଟି କେ ଦବାବାଟା ନାଇଁ ଭୁଲବେ। ବହୁତ ବହୁତ ଧନ୍ୟବାଦ।